ପ୍ରଥମ, ଯାଜପୁର ଜିଲ୍ଲାବାସୀ ପରିବାରବାଦକୁ ସମାପ୍ତ କରିଦେଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଏ ଯାଜପୁର ଜିଲ୍ଲାରେ ଏବଂ ଏହା ସାରା ଓଡ଼ିଶାକୁ ମଧ୍ୟ ବ୍ୟାପ୍ତ ହେଇଛି। ଯାଜପୁର ଜିଲ୍ଲାକୁ ବିଶେଷ କରିକିରି ଏଠି ଦୁଇଟି ପରିବାର ସେମାନେ ନିଜର ଜାଗିର ଜମି ବୋଲି ଭାବୁଥିଲେ। ଏ ମାନସିକତାରେ ପରମାନେଣ୍ଟଲି the end ହେଇସାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ରାଜନୀତିର ପରିବାରବାଦ ବିରୁଦ୍ଧରେ ଆଜି ଲଢ଼େଇ କରୁଛନ୍ତି। ଆପଣମାନେ ସେଇ ଲଢ଼େଇକୁ ଯାଜପୁର ଜିଲ୍ଲାରେ ସାକାର କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟରେ ଅନେକ ଅନେକ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଦ୍ୱିତୀୟରେ, ଗର୍ବ ଏବଂ ଅହଙ୍କାରକୁ ଚୁରମାର କରିଦେଇଛନ୍ତି ଆପଣମାନେ। କିଛି କଥା କଥିତ ନେତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଏ ଜିଲ୍ଲାରେ ଅପରାଜୟ, କାରଣ 80,000ରୁ 90,000 ଭୋଟରେ ସେମାନେ ଜିତୁଛନ୍ତି, ସେମାନଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। କିନ୍ତୁ କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ସେଥିରୁ ମୁକ୍ତି କରେଇଛନ୍ତି। ଏହି ଉଭୟ ମହତ୍ଵ କାର୍ଯ୍ୟ କରିଥିବାରୁ ଆପଣମାନେ ଆଜି ଧନ୍ୟବାଦର ପାତ୍ର। ଆଜି ସକାଳେ ମୁଁ ଭୁବନେଶ୍ୱରର ସଡ଼କ ସଚେତନତା ମାସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲି ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ। ଏହି ଅବସରରେ 2000 ଜଣ ଟ୍ରାଫିକ ପୋଲିସ କନେଷ୍ଟବଳଙ୍କୁ ନିଯୁକ୍ତି ପାଇଁ ମୁଁ ଘୋଷଣା କରିଥିଲି। ଯାଜପୁର ବହୁତ ଆଶା ଆକାଂକ୍ଷାର ସେମାନଙ୍କର ପ୍ରତିନିଧି ନିର୍ବାଚିତ କରିଥାନ୍ତି ଏବଂ କରିଥାନ୍ତି ମଧ୍ୟ, ଏବଂ ସେମାନେ ଆପଣମାନଙ୍କର ସୁଖ ଦୁଃଖରେ ସେମାନେ ରହିଥାନ୍ତି। ଆଜି ଯେଉଁମାନେ ନିର୍ବାଚିତ ହେଇକରି ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆପଣମାନଙ୍କର ସେବା କରିବା ପାଇଁ ସେମାନେ ଆସିଛନ୍ତି। ମୁଁ ଏହି ଯୁବ ବିଧାୟକମାନଙ୍କୁ ଯେଉଁମାନେ ଏ ମଞ୍ଚରେ ବସିଛନ୍ତି ଏବଂ ସେମାନେ ଆପଣମାନଙ୍କର ସେବା କରନ୍ତୁ, ଏ ଯାଜପୁର ଜିଲ୍ଲାର ବିକାଶ କରନ୍ତୁ ଏବଂ ସେମାନେ ଆଜି ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯାଜପୁର ଜିଲ୍ଲା ଓଡ଼ିଶାର ବହୁତ ରହିବ ଏବଂ ନମ୍ବର 1 ହେବ ଓଡ଼ିଶାରେ। ଏ କଥା ମୁଁ ଆଜି କହିବା ପାଇଁ ମଧ୍ୟ ଚାହେଁ। କିନ୍ତୁ ମୋର ଭାଇମାନେ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ସେମାନେ ଲୋକଙ୍କର ପାଇଁ କାମ କରନ୍ତୁ, କିନ୍ତୁ ଟ୍ରାଫିକ ପୋଲିସର କାମ ନୁହେଁ। ଅତୀତର ଯେଉଁ ନେତାମାନେ ଟ୍ରାଫିକ ପୋଲିସର କାମ କରୁଥିଲେ, ସେ କାମ କରିବା ଦରକାର ନାହିଁ, ଲୋକଙ୍କର ସେବା କରିବା ଦରକାର। ମୁଁ ସେଇଟା ଦେଖିବା ପାଇଁ ଚାହେଁ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ସହଯୋଗ କରିବି ଏଇ ଅଞ୍ଚଳର ବିକାଶ କରିବା ପାଇଁ। ଯାଜପୁର ଜିଲ୍ଲା ଏକ ବୈଭବଶାଳୀ ଅଞ୍ଚଳ, ପ୍ରାକୃତିକ ସମ୍ପଦରେ ଭରପୁର ଏ ଜିଲ୍ଲା। କିନ୍ତୁ କିଛି ଭୋକିଲା ନେତା ଏତେ ଭୋକିଲା ଥିଲେ ଯେ ଏ ଜିଲ୍ଲାର ବାଲି ଗୋଡ଼ି ମଧ୍ୟ ଖାଇଯାଉଥିଲେ। ଆପଣମାନେ ସବୁ କଥା ଜାଣିଛନ୍ତି। କିନ୍ତୁ ଏବେ ମୁଁ ଶୁଣୁଛି ଯେ ସେମାନଙ୍କର ଟିକିଏ ବଦହଜମି ହେଇଯାଇଛି, ଆଉ ଡାଇଜେସନ୍ ହେଉନାହିଁ। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଚିନ୍ତା କରନ୍ତୁ ନାହିଁ, ଆମ ସରକାର ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବେ ଆଉ ତାର ବ୍ୟବହାର ମଧ୍ୟ ଠିକ୍ ଭାବରେ ଆପଣମାନଙ୍କୁ କରିବେ। ଯାଜପୁର ଜିଲ୍ଲାର ତିନି ଗୋଟି ପ୍ରମୁଖ ପରିଚୟ ଅଛି। ଏ ପରିଚୟ ନେଇକରି ଆଜି ଯାଜପୁର ଜିଲ୍ଲା ଓଡ଼ିଶା କ'ଣ ଭାରତ ପ୍ରସିଦ୍ଧ। ପ୍ରଥମ ହେଉଛି ମା ବିରଜା, ଆଉ ଦ୍ୱିତୀୟରେ ଏ ଅଞ୍ଚଳରେ ପ୍ରତିଷ୍ଠା ହେଇଥିବା ଶିଳ୍ପ ଏବଂ ବୈତରଣୀ। ଏହି ତିନୋଟି ପରିଚୟକୁ ଆହୁରି ବିକାଶ କରାଯିବ। ଆମ ସରକାର ସାରା ରାଜ୍ୟର ଯେଉଁ ବିକାଶର ଧାରା ଆଜି ଆରମ୍ଭ କରିଛନ୍ତି, ତାହା ଯାଜପୁରରେ ମଧ୍ୟ ଜାରି ରହିବ। ଯାଜପୁର ଜିଲ୍ଲାକୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ଇଏ ହେଉଛି ଆମର ପ୍ରାଥମିକ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ତ୍ୱରିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯାଜପୁର ଜିଲ୍ଲାର ସଂସ୍କୃତି ଓ ପରମ୍ପରା ଅନନ୍ୟ। ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଧର୍ମଶାଳା ସହିତ ସମଗ୍ର ଜିଲ୍ଲାର ଓ ରାଜ୍ୟର ସର୍ବାଙ୍ଗୀନ ବିକାଶ କରିବା ହେଉଛି ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ଏଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ମୁଁ ଆଜି ଏ ଧର୍ମଶାଳା ମହୋତ୍ସବର ଯାହା ଏଠି ଆମର ମଞ୍ଚାସୀନ ଅତିଥିବର୍ଗ କହୁଥିଲେ, ଇଏ ମହୋତ୍ସବ ବୋଧହୁଏ ଆଗରେ ହେଉନଥିଲା, ସେପଟେ ହେଉଥିଲା ଟିକେ। ଇଏ ଆଗରୁ ଏଇଠି ମୂଳରୁ ଆରମ୍ଭରୁ କେତେ ବର୍ଷ ହେଲାଣି? 50 ବର୍ଷ। ଇଏ ମହୋତ୍ସବ ବହୁ ଆଗରୁ ହେଉଥିଲା ବୋଲି ଯାହା ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହୁଛନ୍ତି ଯେ ଛୋଟ ଆକାରରେ ହେଉଥିଲା, କିନ୍ତୁ ବହୁ ବର୍ଷ ଧରିକି ହେଉଥିଲା, ପାଖାପାଖି 50 ବର୍ଷ ହେଇଗଲାଣି। ଆଉ ଆଜି ଏ ଉତ୍ସବ ଧର୍ମଶାଳାରୁ, ଅର୍ଥାତ୍ ଏ ଅଞ୍ଚଳରୁ ଜିଲ୍ଲାକୁ, ଜିଲ୍ଲାରୁ ଆଜି ରାଜ୍ୟ ପର୍ଯ୍ୟନ୍ତ ଆଜି ପରିବ୍ୟାପ୍ତ ହେଇଗଲାଣି। ନିଶ୍ଚିତ ଭାବରେ ଯେଉଁମାନେ ଏ ମହୋତ୍ସବକୁ ଆରମ୍ଭ କରିଥିଲେ, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ପବିତ୍ର ଜାଗାରେ ଆଜି ଧର୍ମଶାଳା ମହୋତ୍ସବର ନେତୃତ୍ୱ ନେଇକରି ଆଜି ଏକ ନବେକଳବର ହେଇକରି ଆଜି ବିରାଟ ଦ୍ରୁମ ସଦୃଶ ଏ ଉତ୍ସବ ଆଜି ପରିଣତ ହେଇଛି। ଏବଂ ସେଥିପାଇଁ ଏଠି ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଏବଂ ଆମର ଯେଉଁ ଯୁବ ନେତା ଲିକୁ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଉଦ୍ୟମରେ ଆଜି ଏହା ଏକ ବିରାଟ ଉତ୍ସବରେ ଆଜି ପରିଣତ ହୋଇପାରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଜୁନ ମାସ 12 ତାରିଖରେ ଓଡ଼ିଶାରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ, ସମର୍ଥନରେ ଏବଂ ମା ବିରଜାଙ୍କର ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାରେ ନୂଆ ସରକାର ଆଜି ଆସିଛି। ଏବଂ ନୂଆ ସରକାର ଆସିବାର ଯେଉଁ ଜୁନ ମାସ 12 ତାରିଖରେ ପ୍ରଥମ ଦିନରେ ଆମ ସରକାର କ୍ୟାବିନେଟ୍ ଡାକିଲେ ଏବଂ କ୍ୟାବିନେଟ୍ ଡାକିଲା ପରେ ଚାରୋଟି ବିଷୟରେ ସେଠି ଚାରୋଟି ଯୋଜନାର ସେଠି ଅନୁମୋଦନ କରାଗଲା। ସେ ଚାରୋଟି ଯୋଜନା ଯେଉଁ ଅନୁମୋଦନ କରାଗଲା, ତାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଲେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁରୀର ଶ୍ରୀମନ୍ଦିରରେ ଚାରିଦ୍ୱାରକୁ ଖୋଲିବା ପାଇଁ ଏବଂ ଦ୍ୱିତୀୟରେ ସେଠି ଗୋଟେ କର୍ପସ୍ ଫଣ୍ଡ ଗଠନ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବା ପାଇଁ, ପ୍ରତି ମହିଳାକୁ 50,000 ଟଙ୍କା ଲେଖା ଆର୍ଥିକ ସହାୟତା ଦେବା ପାଇଁ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଯେଭଳି ଭାବରେ ତାଙ୍କର ଚାଷ କାମରେ ତାଙ୍କର କ୍ଷତି ହେଉଥିଲା, ତାକୁ ପୂରଣ କରିବା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ କାମ, ଯାହାକି ଗତ ସରକାରର 24 ବର୍ଷ ଭିତରେ ମଧ୍ୟ କରିବା ପାଇଁ, କରିବା ତ ଦୂରର କଥା, ଚିନ୍ତା ବି କରିନଥିଲେ। ଚାଷୀଙ୍କୁ, ମହିଳାମାନଙ୍କୁ, ଶ୍ରମିକମାନଙ୍କୁ, ଯୁବବର୍ଗଙ୍କୁ, ସମସ୍ତଙ୍କୁ ଯୋଜନା ମାଧ୍ୟମରେ ସେମାନଙ୍କର ଉନ୍ନତି କରିବା ପାଇଁ, ସେମାନଙ୍କୁ ସଶକ୍ତକରଣ କରିବା ପାଇଁ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏକ ହୀନ ରାଜନୀତି କରିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ନଥିଲା। ଇଏ ବାସ୍ତବ କଥା। ଗତ ସରକାର ଅନେକ ସମୟରେ କହୁଥିଲେ ଏବଂ ନବୀନ ବାବୁ ମଧ୍ୟ କହୁଥିଲେ, ଦଳର ମୁଖିଆ ହିସାବରେ, ସରକାରର ମୁଖିଆ ହିସାବରେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। କୋଉ କାମ କରିକି ଦେଖେଇଲେ ଯେଉଁଥିପାଇଁ କି ଓଡ଼ିଶାର ଜନସାଧାରଣ ତାଙ୍କୁ ବିରୋଧୀ ଦଳରେ ବସେଇ ଦେଲେ?